ବିଜୁ ଜନତା ଦଳ ଆଇନଜୀବି ସାମୁଖ୍ୟ ବାଲେଶ୍ୱର ଶାଖା ପକ୍ଷରୁ ଅନୁଷ୍ଠିତ ହେଲା ଆଇନଜୀବି ସମ୍ମିଳନୀ। ଜୁନ୍ 1 ତାରିଖରେ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କଲେ ବିଜେଡି ସାଂସଦ ପ୍ରାର୍ଥୀଙ୍କ ସମେତ ବିଧାୟକ ପ୍ରାର୍ଥୀ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom, Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ଫୋନ୍ 8917228963।
ଚଳିତ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଆଇନଜୀବି ସାମୁଖ୍ୟ ବାଲେଶ୍ୱର ଶାଖା ପକ୍ଷରୁ ଏକ ଆଇନଜୀବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମୁଖ୍ୟର ରାଜ୍ୟ ସଭାପତି ମିଲନ କାନୁନଗୋ, ବିଜେଡି ଜିଲ୍ଲା ସଭାପତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବିଜେଡି ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର, ସଦର ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ, କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ହାଜି ଆଇବୁଲି ଖାନ, ବିଜେଡି ଆଇନଜୀବୀ ସାମୁଖ୍ୟର ରାଜ୍ୟ ଉପସଭାପତି ବଂଶୀଧର ଶତପଥୀ, ରାଜ୍ୟ ବାର କାଉନସିଲର ଉପସଭାପତି ରାଜୀବ କୁମାର ମହାନ୍ତି, ସାମୁଖ୍ୟର କ୍ଷେତ୍ରୀୟ ସଭାପତି ସଞ୍ଜୟ ଦାସ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଆଇନଜୀବୀଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଇନଜୀବୀମାନଙ୍କୁ ସାମିଲ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିବା ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ସାମନ୍ତସିଂହାର ସୂଚନା ଦେଇଥିଲେ। ସେହିପରି ଆଇନଜୀବୀ କଲ୍ୟାଣ ପାଣ୍ଠିକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା 10 କୋଟି ଟଙ୍କାକୁ 15 କୋଟି ଟଙ୍କାକୁ ବୃଦ୍ଧି ପାଇଁ ଆଇନଜୀବୀଙ୍କ ଦୀର୍ଘଦିନର ଦାବିକୁ ରାଜ୍ୟ ସରକାରଙ୍କ ସମେତ ବିଜୁ ଜନତା ଦଳର ରାଜ୍ୟ ନେତୃତ୍ୱଙ୍କ ନିକଟରେ ଉପସ୍ଥାପିତ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି ସମସ୍ତ ଆଇନଜୀବୀମାନେ ଏବଂ ଏଥିରେ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ହେଲ୍ଥ କଭରେଜ ଆଉ ମହିଳାମାନଙ୍କୁ ବିଶେଷ ଭାବରେ 10 ଲକ୍ଷ ଟଙ୍କାର ହେଲ୍ଥ କଭରେଜ କରାହଉଛି, ଯୋଉଟାକି ଘୋଷଣା ପତ୍ରରେ ଆସିଛି ଏବଂ ଯୋଉ ଆମର ନିର୍ବାଚନ ପରେ ପରେ ତୁରନ୍ତ ସେଟା ଲାଗୁ ହବ। ମତେ ଏଇଟା ବି ଖବର ମିଳିଲା ଯେ ବାର ଆସୋସିଏସନର ୱେଲଫେୟାର ଫଣ୍ଡ ହିସାବରେ ଏବେ 10 କୋଟି ଟଙ୍କା ଦିଆହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଆପଣମାନଙ୍କର ଆଶା ଅଛି ଯେ ତାକୁ ଆଉ ଟିକେ ବଢେଇକି 15 କୋଟି କରିବାକୁ ମୁଁ ନିଶ୍ଚିତ ଭାବରେ ମୋର ରେକମେଣ୍ଡେସନ ବି ଉପରକୁ ପଠେଇବି। 10 ବର୍ଷ ମୁଁ ଭାରତୀୟ ଜନତା ପାର୍ଟିରେ କାମ କରିଛି, you have seen that. ଆଉ ମୋର ସବୁବେଳେ ମାଇ ଫୋକସ୍ ୱାଜ୍ ଲୋକଙ୍କ ପାଇଁ ମୁଁ ଲଢ଼େଇ କରିଛି, ବିଶେଷ ଭାବରେ ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଚାଷୀ, ଦଳିତ, ନିଷ୍ପେଷିତ, all the backward classes have been my priority. ମୁଁ ସେମାନଙ୍କ ପାଇଁ ଲଢ଼େଇ କରିଛି। ଏଇ ଅଞ୍ଚଳର ଭିତ୍ତିଭୂମିର ବିରାଟ ବ୍ୟାପକ ବିକାଶ ହଉ, that includes airways, roadways, highways, waterways. ତା ସହିତ ଏଠି skill development institutes, multiple institute develop କରିବାର ଆବଶ୍ୟକତା ରହିଛି, ଯୋଉଟା ମୁଁ ଭାବୁଛି ଆମେ ସମସ୍ତେ ମିଶିଲେ ସେଟା ସମ୍ଭବ ହବ। ଆପଣମାନଙ୍କର ସହଯୋଗ କାମନା କରୁଛି।
ସେହିପରି ଆଇନ ସାମୁଖ୍ୟ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସାଧାରଣ ଗରିବ ଲୋକଙ୍କୁ ନ୍ୟାୟ ପାଇବାରେ ନିରନ୍ତର ଉଦ୍ୟମ କରୁଥିବା ବିଧାୟକ ସ୍ୱରୂପ ଦାସ କହିଥିଲେ। ଏଣୁ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇ ସମଗ୍ର ଦେଶରେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ଥିବା ବ୍ୟକ୍ତିତ୍ୱ ଭାବେ ରେକର୍ଡ ସ୍ଥାପନରେ ସହଯୋଗ ପ୍ରଦାନ ପାଇଁ ଶ୍ରୀ ଦାସ ସମସ୍ତ ଆଇନଜୀବୀଙ୍କୁ ନିବେଦନ କରିଥିଲେ।
2024 ନିର୍ବାଚନରେ କିପରି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ସହିତ ଭାରତବର୍ଷର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେବେ, ସେଦିଗରେ ଆପଣମାନଙ୍କ ଯେଉଁ ପ୍ରୟାସ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ ମଧ୍ୟ କରୁଛି। ଜନମତ ଆଜି ବିଜୁ ଜନତା ଦଳ ସପକ୍ଷରେ, ଯେଟା ଆପଣମାନେ ବି ଜାଣିଛନ୍ତି। ପ୍ରତ୍ୟେକ ଦିନ ଆପଣମାନେ କୋର୍ଟରେ ବସୁଛନ୍ତି, ବିଭିନ୍ନ କ୍ଲାଏଣ୍ଟକୁ ଭେଟୁଛନ୍ତି ଏବଂ ତାଙ୍କ କଥାବାର୍ତ୍ତାରୁ ପବ୍ଲିକ ମୁଡ୍ ଆପଣମାନେ ଜଜ୍ କରିପାରୁଥିବେ ଯେ ଆଜି ବିଜୁ ଜନତା ଦଳ ସପକ୍ଷରେ ମତ ଅଛି ଏବଂ ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜିତେଇବା ସହିତ ସମସ୍ତ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ଜିତିବା।
ବିଜେଡି ଆଇନ ସାମୁଖ୍ୟ ବାଲେଶ୍ୱର ଜିଲ୍ଲା ସଭାପତି ସୂର୍ଯ୍ୟକାନ୍ତ କର ଏଥିରେ ସଭାପତିତ୍ୱ କରିବା ସହିତ ଆସନ୍ତା 1 ତାରିଖ ନିଜେ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବା ସହିତ ପ୍ରତ୍ୟେକ ଆଇନଜୀବୀ ସେମାନଙ୍କ ମହକିଲମାନଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ପ୍ରବର୍ତ୍ତାଇବାକୁ ଆହ୍ୱାନ ଦେଇଥିଲେ।
ପ୍ରକୃତରେ ବିଜୁ ଜନତା ଦଳ ଏକ ଦଳ ଯିଏକି ସମସ୍ତ ସେକ୍ଟରକୁ ନେଇକିନା କାମ କରେ। ଆମ ବିଜୁ ଜନତା ଦଳର ଆଇନଜୀବୀ ସାମୁଖ୍ୟ ମଧ୍ୟ ଏହାର ଏକ ଛାମୁଆ ସଂଗଠନ।
ଯେଉଁ ସଂଗଠନ କି ସର୍ବଦା ସବୁ ସମୟରେ କାମରେ ଥାଏ ଏବଂ ପ୍ରତ୍ୟେକ ନିର୍ବାଚନରେ ଏହା ଏଭଳି ଭାବରେ ତାର କାର୍ଯ୍ୟ କରିଥାଏ। ଆପଣମାନେ ବିଗତ ଦିନରେ ଦେଖିଥିବେ ଏବଂ ବିଗତ ଦିନରେ ଏହା ମଧ୍ୟ ଆପଣମାନଙ୍କ ସାମ୍ନାରେ ଏହାର ପ୍ରତିବିମ୍ବ ରହିଛି। ଏଇ ବିଜୁ ଜନତା ଦଳ ଆଇନଜୀବୀ ସାମୁଖ୍ୟର ଉଦ୍ଦେଶ୍ୟ ହେଉଛି ଆଇନଜୀବୀମାନଙ୍କର କେମିତି ଆଗାମୀ ଦିନରେ ତାଙ୍କର ଉତ୍ଥାନ ହେବ ଏବଂ ଆମେ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଆଇନଜୀବୀମାନଙ୍କୁ ଆଜି ମ୍ୟାଚିଂ ଫଣ୍ଡ 10 କୋଟି ବର୍ଷକୁ ଦିଆଯାଉଛି, ତାହା ଏକ ଜ୍ୱଳନ୍ତ ଉଦାହରଣ। ଆଗାମୀ ଦିନରେ ଏହି ବିଜୁ ଜନତା ଦଳର ଆଇନଜୀବୀ ସାମୁଖ୍ୟର ଯେଉଁ ଡିମାଣ୍ଡ ଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ ହେଲ୍ଥ କାର୍ଡ଼, ତାକୁ ମଧ୍ୟ 9 ତାରିଖ ପରେ ଆପଣମାନେ ଜାଣିବେ, ଏହା ମୁଖ୍ୟମନ୍ତ୍ରୀ ତାଙ୍କର କରକମଳରେ ଉଦ୍ଘାଟନ କରିବେ ଏବଂ ଆମମାନଙ୍କୁ ଏକ ଭେଟି ଦେବେ ଯେ ପୁରୁଷ ଆଇନଜୀବୀମାନଙ୍କ ପାଇଁ 5 ଲକ୍ଷ ଏବଂ ମହିଳା ଆଇନଜୀବୀମାନଙ୍କ ପାଇଁ 10 ଲକ୍ଷ। ତାପରେ ଆମ ଆଇନଜୀବୀ ସାମୁଖ୍ୟ ଗୋଟେ ଡିମାଣ୍ଡ ଦେଇଛି ଯେ ସରକାରୀ ଜମିରେ HIG, LIG, MIG quarter କରି ଆମମାନଙ୍କର ସରକାରଙ୍କର ପଇସା ଅନୁସାରେ ଏକ ଘର ତିଆରି କରି ଆମମାନଙ୍କୁ ଦେବା ପାଇଁ ଆମେ ଏକ ଡିମାଣ୍ଡ ଦେଇଛୁ। ଏହା ମଧ୍ୟ ଆଗାମୀ ଦିନରେ ହେବ ବୋଲି ଆମେ ନିଶ୍ଚିତ ଭାବେ ଆମ ମୁଖ୍ୟମନ୍ତ୍ରୀଙ୍କ ଠାରେ ପ୍ରାର୍ଥନା କରିବୁ ଏବଂ ଏହା ଶୁଣିବେ ବୋଲି ଆମମାନଙ୍କର ବଦ୍ଧପରିକର। ବର୍ତ୍ତମାନ ଯେଉଁ ଆଗାମୀ ଜୁନ୍ 1 ତାରିଖ ଆମ ବାଲେଶ୍ୱରରେ ନିର୍ବାଚନ ହେଉଛି, ଏହି ନିର୍ବାଚନରେ ଆମ ସାଂସଦ ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଏବଂ 7 ଜଣ ବିଧାୟକ ଯେଉଁ ଆମ ବାଲେଶ୍ୱର ସାଂସଦୀୟ କ୍ଷେତ୍ରରେ ଛିଡ଼ା ହେଇଛନ୍ତି, ଆମ ସମସ୍ତଙ୍କର ଚେଷ୍ଟା ରହିବ ଯେମିତି ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ଜିତି ଷଷ୍ଠ ଥର ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆସନରେ ଦେଖିବା ପାଇଁ ଏବଂ ଆମେ ମଧ୍ୟ ଏହାର ନିଶ୍ଚିତ ଭାବେ ଅଙ୍ଗୀକାରବଦ୍ଧ।
ଆଇନଜୀବୀ ଜିତେନ୍ଦ୍ର ଉପାଧ୍ୟାୟ ଅତିଥିମାନଙ୍କୁ ଏଥିରେ ମଞ୍ଚ ଆହ୍ୱାନ କରିଥିବା ବେଳେ ମହମ୍ମଦ ଇସଲାମ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସାମୁଖ୍ୟର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବହୁ ଆଇନଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଜୁ ଜନତା ଦଳ ପ୍ରତି ସମର୍ଥନ ଜଣାଇଥିଲେ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।